ଓମ୍ ଶାନ୍ତି। ମ୍ୟାଜିକ୍ ମୁରଲୀ ମଧୁବନ। मीठे बच्चे, ଅବ୍ୟଭିଚାରୀ ସ୍ମୃତି ଦ୍ୱାରା ହିଁ ତୁମର ଅବସ୍ଥା ଅଚଳ ଅଟଳ ହେବ। ସେଥିପାଇଁ ପୁରୁଷାର୍ଥ କର। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ଯେପରି ସ୍ମୃତିରେ ନ ଆସୁ। ପ୍ରଶ୍ନ: ଶିବ ବାବା କେଉଁ ସେବା କରୁଛନ୍ତି ଏବଂ ତୁମମାନଙ୍କୁ କ'ଣ କରିବାକୁ ହେବ? ଉତ୍ତର: ସଙ୍ଗମ ଯୁଗରେ ଶିବ ବାବା ସବୁ ଆତ୍ମାମାନଙ୍କୁ କବର ଭିତରୁ ବାହାର କରୁଛନ୍ତି। ଅର୍ଥାତ୍ ଯେଉଁ ଆତ୍ମାମାନେ ଦେହ ଅଭିମାନରେ ଆସି ପତିତ ହୋଇଯାଇଛନ୍ତି, ସେମାନଙ୍କୁ ପତିତରୁ ପାବନ କରିବାର ସେବା କରୁଛନ୍ତି। ତେଣୁ ତୁମେ ପିଲାମାନେ ମଧ୍ୟ ବାବାଙ୍କ ସହିତ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବା ପାଇଁ ଲାଇଟ୍ ହାଉସ୍ ଅର୍ଥାତ୍ ବତୀଘର ହୁଅ। ତୁମର ଗୋଟିଏ ଆଖିରେ ମୁକ୍ତି ଏବଂ ଆଉ ଗୋଟିଏ ଆଖିରେ ଜୀବନ ମୁକ୍ତି ରହିଥାଉ। ଗୀତ: किसने यह सब खेल रचाया। ଓମ୍ ଶାନ୍ତି। ଏହା ବାସ୍ତବରେ ଭକ୍ତି ମାର୍ଗର ଗୀତ। ତେବେ ନିଶ୍ଚିନ୍ତ ସେଭଳି କେହି ଅଛନ୍ତି ଯାହାଙ୍କର ଏହି ମହିମା ହେଉଛି। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଇଏ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ସବୁ କିଛି କରୁଛନ୍ତି ଏବଂ କରାଉଛନ୍ତି। ଶିଖ ଧର୍ମର ଲୋକମାନେ ବହୁତ ମହିମା ଗାଉଛନ୍ତି, କାରଣ ତାଙ୍କର ଧର୍ମ ଏବେ ନୂଆ ଏବଂ ଏହି ଦେବତା ଧର୍ମ ବହୁତ ପୁରୁଣା ଧର୍ମ ଅଟେ। କହୁଛନ୍ତି ଏକ ଓମକାର। ଓମକାରର ଅର୍ଥକୁ ମଧ୍ୟ ବାବା ବହୁତ ଭଲ ଭାବରେ ବୁଝାଇଛନ୍ତି। ସେମାନେ ତ ବହୁତ ଲମ୍ବା ଚଉଡ଼ା ଅର୍ଥ କରିଦେଉଛନ୍ତି। ମୁଁ କହୁଛି, ମୁଁ ପରମାତ୍ମା ପରମଧାମର ନିବାସୀ ଅଟେ। ମୁଁ ପୁନର୍ଜନ୍ମରେ ଆସେ ନାହିଁ। ତୁମେମାନେ ପୁନର୍ଜନ୍ମରେ ଆସୁଛ। ବାବା ଆସି ପିଲାମାନଙ୍କୁ ପରିଚୟ ଦେଉଛନ୍ତି। ମୁଁ ପିଲାମାନଙ୍କ ସମ୍ମୁଖରେ ହିଁ ପ୍ରତ୍ୟକ୍ଷ ହେଉଛି। ଏମାନଙ୍କୁ ବୁଝାଇ ଦେଇଛି ଯେ ମୁଁ ହିଁ ପରମପିତା ପରମାତ୍ମା, ଯାହାଙ୍କୁ ତୁମେ ଆତ୍ମାମାନେ ଭକ୍ତି ମାର୍ଗରେ ମନେ ପକାଉଛ। ହେ ଈଶ୍ୱର, ପିତା ବୋଲି କହୁଛ। ତାଙ୍କର ମହିମା ମଧ୍ୟ ରହିଛି। ପତିତ ପାବନ, ଦୟାର ସାଗର, ମୁକ୍ତିଦାତା। ତାଙ୍କୁ ଗାଇଡ଼ ଅର୍ଥାତ୍ ପଥ ପ୍ରଦର୍ଶକ ମଧ୍ୟ କୁହାଯାଉଛି। ଏହା ହେଉଛି ପାଣ୍ଡବ ସେନା। ପଣ୍ଡାମାନେ ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି ନା, ମୋର ଜୀବନର ନୌକାକୁ ପାରି କର। ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ନାଉରିଆ ମଧ୍ୟ କୁହାଯାଉଛି ଏବଂ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସିଏ କହୁଛନ୍ତି, ତୁମେମାନେ କେତେ ଖୁସିରେ ଥିଲ। ସତ୍ୟ ତ୍ରେତା ଯୁଗରେ ଚିନ୍ତାମୁକ୍ତ ରାଜା ଥିଲ। ତୁମ ନିକଟରେ କେତେ ଧନ ସମ୍ପତ୍ତି ଥିଲା। ଶ୍ରୀନାଥଙ୍କ ମନ୍ଦିରରେ କେତେ ଉଚ୍ଚକୋଟୀର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲଗାଯାଉଛି। ଅତି ମୂଲ୍ୟବାନ ଭୋଜନ ପ୍ରସ୍ତୁତି କରାଯାଉଛି। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଅନ୍ନ ଓ ଡାଲି ଭୋଗ ଲାଗୁଛି। ସେଠାରେ କଳା ଚିତ୍ର ଦେଖାଉଛନ୍ତି। ଏବେ ତୁମେ ସମସ୍ତେ କଳା ହୋଇଯାଇଛ। ଶ୍ରୀନାଥଙ୍କ ମନ୍ଦିରରେ ବହୁତ ଫାର୍ଷ୍ଟ କ୍ଲାସ୍ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ପୁଣି ଶ୍ରୀନାଥଙ୍କୁ ଯାହା ସବୁ ଭୋଗ ଲାଗୁଛି, ତାହା ପୂଜାରୀମାନଙ୍କୁ ମିଳୁଛି। ସେମାନେ ପୁଣି ତାକୁ ଦୋକାନରେ ବିକ୍ରି କରୁଛନ୍ତି। ସେଥିରେ ତାଙ୍କ ଶରୀରର ନିର୍ବାହ ହେଉଛି। ତୁମେ ପିଲାମାନେ ତ ସ୍ୱର୍ଗର ମାଲିକ ହେଉଛ। ସେଠାରେ ଯେଉଁ ସବୁ ସୁସ୍ୱାଦୁ ବ୍ୟଞ୍ଜନ ତୁମେମାନେ ଖାଉଛ, ତାହା ଦାସ ଦାସୀମାନେ ମଧ୍ୟ ଖାଉଛନ୍ତି। ସେଠାରେ 36 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ରାଜା ରାଣୀ ତ ଏତେ ଗୁଡ଼ିଏ ଭୋଜନ କରିପାରିବେ ନାହିଁ, ତେଣୁ ଦାସ ଦାସୀମାନେ ଖାଇଥାନ୍ତି।
କିନ୍ତୁ ଏସବୁ ଶୁଣି ଖୁସି ହୋଇଯାଅ ନାହିଁ। ଏଠାରେ ତ ସାରା ରାଜଧାନୀ ତିଆରି ହେଉଛି। ତୁମେମାନେ ସେଠାରେ ବହୁତ ମଉଜରେ ରହିବ। ବିଶ୍ୱର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ ପରମାତ୍ମାଙ୍କ ଦ୍ୱାରା ସ୍ଥାପନା କରାଯାଉଥିବା ସ୍ୱର୍ଗର ରାଜ୍ୟଭାଗ୍ୟ ତୁମେ ପିଲାମାନଙ୍କୁ ମିଳୁଛି। କୁହାଯାଏ ଜ୍ଞାନ, ଭକ୍ତି, ବୈରାଗ୍ୟ। ତେବେ ବୈରାଗ୍ୟ ଦୁଇଟି ପ୍ରକାରର ଅଟେ। ସନ୍ନ୍ୟାସୀମାନଙ୍କର ହେଲା ହଦର ବୈରାଗ୍ୟ। ଘର ଦ୍ୱାରକୁ ଛାଡ଼ି ଜଙ୍ଗଲରେ ଯାଇ ବସି ଯାଇଛନ୍ତି ଏବଂ ସେମାନେ ପୁଣି ଗୁପ୍ତରେ ସହଯୋଗ କରିଥାନ୍ତି। ସେମାନେ ଭାରତର ବହୁତ ଉପକାର କରିଥାନ୍ତି। ଯେପରି ବିନାଶ ପାଇଁ କୁହାଯାଉଛି, ଏହାଦ୍ୱାରା ସ୍ୱର୍ଗର ଗେଟ୍ ଖୋଲୁଛି। ଯେପରି ଏମାନେ ମଧ୍ୟ ପବିତ୍ରତାର ସହଯୋଗ ଦେଉଛନ୍ତି, ସେଥିପାଇଁ ଡ୍ରାମାରେ ଏମାନଙ୍କର ମଧ୍ୟ ମହିମା ହେଉଛି। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ତେବେ ସେମାନଙ୍କର ହେଲା ବିନାଶୀ ସମ୍ବନ୍ଧ, ବସ୍ତୁ, ଘରଦ୍ୱାର ଇତ୍ୟାଦିର ବୈରାଗ୍ୟ ଏବଂ ତୁମର ହେଲା ଅବିନାଶୀ ବୈରାଗ୍ୟ। ତୁମମାନଙ୍କୁ ଅବିନାଶୀ ପିତା ହିଁ ବୈରାଗ୍ୟ ହେବାର ପ୍ରେରଣା ଦେଉଛନ୍ତି। ଗୃହସ୍ଥ ବ୍ୟବହାର ଭିତରେ ରହି କେବଳ ବୁଦ୍ଧିରୁ ଭୁଲିବାକୁ ହେବ। ଏହା ତ ପୁରୁଣା ଶରୀର ଅଟେ। ଏବେ ତୁମମାନଙ୍କର 84 ଜନ୍ମ ସମ୍ପୂର୍ଣ୍ଣ ହୋଇଯାଇଛି। ତେଣୁ ଦେହ ସହିତ ଦେହର ସବୁ ଧର୍ମ, ସବୁ ସମ୍ବନ୍ଧକୁ ଭୁଲିବାକୁ ହେବ। ନିଜକୁ ଦେହୀ ଅର୍ଥାତ୍ ଆତ୍ମା ମନେ କରିବାକୁ ହେବ। ସେମାନେ ତ କହୁଛନ୍ତି ଆତ୍ମା ନିର୍ଲିପ୍ତ, କିଛି ବି ଖାଇବା ପିଇବାର ଆତ୍ମା ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଅନେକ ମତ ମତାନ୍ତର ରହିଛି। କିଭଳି ସବୁ ପ୍ରଥା ପରମ୍ପରା ରହିଛି। ଯିଏ ଯେଉଁ ମତ ଦେଲା ତାହା ପ୍ରଚଳିତ ହୋଇଗଲା। ଯେପରି ଏଠାରେ କେହି କେହି ଆଦିଦେବକୁ ମହାବୀର ବୋଲି କହୁଛନ୍ତି, ମହାବୀର ପୁଣି ହନୁମାନଙ୍କୁ ମଧ୍ୟ କହୁଛନ୍ତି। ବାସ୍ତବରେ ତୁମେ ସମସ୍ତେ ମହାବୀର ମହାବୀରାଙ୍ଗନା ଅଟ, ଯିଏକି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛ। ତୁମମାନଙ୍କୁ ନିଜର ଅବସ୍ଥାକୁ ସେହିପରି ରଖିବାକୁ ହେବ, ଯେପରି ଅଙ୍ଗଦକୁ ରାବଣ ହଲଚଲ କରିପାରି ନଥିଲା। ତେବେ ମାୟାରେ ଯେତେ ବି ତୋଫାନ ଆସୁ, ତୁମ ମହାବୀରମାନଙ୍କୁ ହଲଚଲ ହେବା ଉଚିତ ନୁହେଁ। ଏହି ଅବସ୍ଥା ମଧ୍ୟ ତୁମର ବର୍ତ୍ତମାନ ହୋଇପାରିବ ନାହିଁ, ଶେଷ ସମୟରେ ହେବ। କେତେ ବି ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପର ତୋଫାନ ଆସୁ, କିନ୍ତୁ ଅଚଳ ରହିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଅବ୍ୟଭିଚାରୀ ସ୍ମୃତି ରହିଥାଉ, ଆଉ କାହାରି ବି ସ୍ମୃତି ଯେପରି ମନ ଭିତରେ ନ ରହୁ। ସେଥିପାଇଁ ବହୁତ ମେହନତ କରିବାକୁ ତ ପଡ଼ିବ। ଶେଷ ସମୟରେ ହିଁ ଅଚଳ ଅଟଳ ଅବସ୍ଥା ହେବ। ଅଚଳ ଘର ତୁମମାନଙ୍କର ହିଁ ସ୍ମାରକୀ ଅଟେ ନା। ତାପରେ ଗୁରୁ ଶିଖର ରାଜସ୍ଥାନରେ ମାଉଣ୍ଟ ଆବୁ ନିକଟରେ ଥିବା ଦୁଇଟି ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଏବେ ତୁମେମାନେ ଜାଣୁଛ ଯେ ସମସ୍ତଙ୍କଠାରୁ ଉଚ୍ଚ ହେଉଛନ୍ତି ପରମାତ୍ମା। ସେ ହିଁ ରଚୟିତା ଅଟନ୍ତି। ପ୍ରଥମେ ପ୍ରଥମେ କ'ଣ ରଚନା କରୁଛନ୍ତି ତାହା ମଧ୍ୟ ବୁଦ୍ଧିରେ ରଖିବାକୁ ହେବ। ଉଚ୍ଚରୁ ଉଚ୍ଚ ହେଲେ ଶିବ ବାବା, ତାଙ୍କ ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ସୂକ୍ଷ୍ମ ଦେବଲୋକ ନିବାସୀ। ତେବେ ବିଷ୍ଣୁଙ୍କୁ ଚାରୋଟି ହାତ କାହିଁକି ଦେଇଛନ୍ତି? ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ପ୍ରବୃତ୍ତି ମାର୍ଗର ଅଟନ୍ତି। ତୁମର ଏହା ହେଉଛି ପ୍ରବୃତ୍ତି ମାର୍ଗ, ଯାହାକୁ ପରମପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି। ବ୍ରାହ୍ମଣ ଧର୍ମ ସବୁଠାରୁ ଉଚ୍ଚରୁ ଉଚ୍ଚ ଅଟେ, ଦେବତାମାନଙ୍କର ଠାରୁ ମଧ୍ୟ ଉଚ୍ଚ। ତୁମେମାନେ ଉଚ୍ଚ କାରଣର ତୁମେ ବିଶ୍ୱ ସେବା କରୁଛ, ଦୈବୀ ଧର୍ମର ସ୍ଥାପନା କରୁଛ ଏବଂ ବିଶ୍ୱର ମାଲିକ ହେଉଛ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଏକମାତ୍ର ଶିବବାବା ଏବଂ ମହିମା ଯୋଗ୍ୟ ମଧ୍ୟ ଏକମାତ୍ର ଶିବବାବା, ଅନ୍ୟ କେହି ନୁହନ୍ତି। ଏକମାତ୍ର ଶିବବାବାଙ୍କର ହିଁ ଜନ୍ମଦିନକୁ ମୁଖ୍ୟ କୁହାଯିବ। ବାକି ଆଉ କେହି ତ ବିଶ୍ୱର ସେବା କରୁନାହାନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ପ୍ରାରବ୍ଧ ଭୋଗ କରିଥାନ୍ତି। ଏବେ ତ ସମସ୍ତଙ୍କର ବିନାଶର ସମୟ। ପ୍ରଥମେ ପ୍ରଥମେ ଏକମାତ୍ର ବାବାଙ୍କର ହିଁ ଭକ୍ତି ଆରମ୍ଭ ହୁଏ। ତାହା ହେଉଛି ଅବ୍ୟଭିଚାରୀ ଭକ୍ତି।
ଏବେ ତ ସମସ୍ତେ ବିଲକୁଲ ବ୍ୟଭିଚାରୀ ହୋଇଯାଇଛନ୍ତି। ତୁମେମାନେ ଶିବବାବାଙ୍କଠାରୁ ଆରମ୍ଭ କରି ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ। ଏବେ ତୁମେମାନେ ସାକାରରେ ଶିବବାବାଙ୍କ ନିକଟରେ ବସିଛ। ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ବାର ଭାରତକୁ ସ୍ୱର୍ଗରେ ପରିଣତ କରୁଛୁ। ଯେଉଁମାନେ ବର୍ତ୍ତମାନ ସ୍ୱର୍ଗର ନିର୍ମାଣ କରୁଛନ୍ତି, ସେଇମାନେ ହିଁ ରାଜତ୍ୱ କରିବେ। ପୁଣି ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶ ରାଜତ୍ୱ କରିବ। ତାପରେ ରାମ ସୀତାଙ୍କର ରାଜ୍ୟ ଚାଲିବ। ତେଣୁ ଏମାନଙ୍କର ଏବେ ପୁଣି କି ପୂଜା କରିବା? ସେମାନଙ୍କୁ ତ ତଳକୁ ଖସିବାକୁ ହିଁ ପଡ଼ିବ। ନିଜ ନିଜର ପ୍ରାରବ୍ଧ ଭୋଗ କରିବା ଶେଷ କଲେ ବାସ୍। ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ବାକି ଶୁଣ୍ଢବାଲା ଗଣେଶ ବା ଲାଞ୍ଜବାଲା ହନୁମାନ, 8-10 ଭୁଜାବାଲା ଦେବୀ ଦେବତା କେଉଁଠି ଅଛନ୍ତି? ଏସବୁ ହେଲା ଭକ୍ତି ମାର୍ଗର ବିସ୍ତାର କଥା। ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗରେ କ'ଣ କ'ଣ ହେଉଛି, 63 ଜନ୍ମ କିପରି ନେଉଛ। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ପୁଣି ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣକୁ ଆସିବ। ଏହିଭଳି ଡ୍ରାମା ଅନାଦି କାଳରୁ ତିଆରି ହୋଇଛି। ଏହାକୁ କେହି ବନ୍ଦ କରିପାରିବେ ନାହିଁ। ବାଜୋଲିର ବା ଚକ୍ରିର ଖେଳ କରିଥାନ୍ତି ନା। ତୀର୍ଥକୁ ଗଲାବେଳେ ବାଜୋଲି ପାଦ ସହିତ ମୁଣ୍ଡକୁ ଲଗାଇ ଲେଉଟିବା ଖେଳ କରି କରି ଯାଇଥାନ୍ତି। ପୂର୍ବରୁ ବାଜୋଲିର ବହୁତ ପ୍ରଭାବ ଥିଲା। ଏବେ ତ ଅନେକ ଅନେକ ମତ ବାହାରି ପଡ଼ିଲାଣି। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଜୀବନ ମୁକ୍ତି ଦେଇପାରିବେ ନାହିଁ। ଏବେ ତୁମର ଗୋଟିଏ ଆଖିରେ ମୁକ୍ତି, ଅନ୍ୟ ଆଖିରେ ଜୀବନ ମୁକ୍ତି ରହିଛି। ବୁଦ୍ଧି କହୁଛି ଆମେ ହେଉଛୁ ଲାଇଟ୍ ହାଉସ୍। ତୁମେମାନେ ହେଉଛ ମନୁଷ୍ୟଙ୍କୁ ରାସ୍ତା ଦେଖାଉଥିବା ଲାଇଟ୍ ହାଉସ୍। ତୁମକୁ ପ୍ରଥମେ ପ୍ରଥମେ ମିଠା ଶାନ୍ତିଧାମକୁ ଯିବାକୁ ହେବ। ଏବେ ନାଟକ ଶେଷ ହେବାକୁ ଯାଉଛି। ତୁମେ ପିଲାମାନେ ଜାଣିଛ ଯେ ଆମେ ଏହି ସତ୍ୟଗୀତା ଆଦି କାହିଁକି ତିଆରି କରିଛୁ। ଯେଉଁମାନେ ଦୁର୍ବଳ ଅଛନ୍ତି ସେମାନେ ଏହାକୁ ପଢ଼ି ମଜବୁତ ହେବେ। ବାକି ଏସବୁ ତ ନଷ୍ଟ ହୋଇଯିବ। ପୁଣି ସେଇ ଭକ୍ତିମାର୍ଗର ଗୀତା ଆଦି ଲେଖା ହେବ। ଗୀତାର ଗୋଟିଏ ଗୋଟିଏ ଶ୍ଲୋକକୁ ନେଇ ତାର ଅର୍ଥ କରି ଚାଲିଛନ୍ତି। ଗୀତାର ତ ଭଗବାନ ଉବାଚ ରହିଛି। ଗୀତାକୁ ଭଗବାନ ହିଁ ଶୁଣାଇଥିଲେ, କିନ୍ତୁ ଏକଥା କେହି ବୁଝି ନାହାନ୍ତି। ବାବା କହୁଛନ୍ତି, ମୁଁ ଏହି ଶାସ୍ତ୍ର ପୁରାଣ ଆଦିରୁ ମିଳିନଥାଏ। ଯେତେବେଳେ ଭକ୍ତି ଶେଷ ହୋଇଯାଏ ସେତେବେଳେ ମୁଁ ଆସେ। ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତି। ଆଧାକଳ୍ପ ହେଉଛି ରାବଣର ରାଜ୍ୟ। ହେଲେ ରାବଣ ତ ଦେଖାଯାଏ ନାହିଁ। କେବଳ ବୁଦ୍ଧି ଦ୍ୱାରା ବୁଝିପାରିବ ଯେ ୟାଙ୍କ ଭିତରେ କାମ ବିକାର ଭୂତ ବା କ୍ରୋଧର ଭୂତ ଅଛି। ଏହିସବୁ ଅଶୁଦ୍ଧ ଅକ୍ଷର ସତ୍ୟଯୁଗରେ ବ୍ୟବହାର ହୁଏ ନାହିଁ। ଏଠାରେ ତ ଜଣେ ଅନ୍ୟ ଜଣଙ୍କୁ ଗାଳି ଦେବାରେ ଲାଗି ପଡ଼ୁଛନ୍ତି। ଏହିସବୁ କଥା ସତ୍ୟଯୁଗରେ ନଥାଏ। ଏବେ ତୁମେମାନେ ଜାଣୁଛ ବାବା ପତିତ ପାବନ ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗର ସ୍ଥାପନା କରି ପୁଣି ନିଜକୁ ଲୁଚାଇ ଦିଅନ୍ତି। ତାଙ୍କୁ କେହି ବି ଜାଣିପାରିବେ ନାହିଁ। ଯଦିଓ ଶିବଙ୍କର ଚିତ୍ର ବା ମୂର୍ତ୍ତି ସବୁ ଅଛି, କିନ୍ତୁ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଶିବ ବାବା କେବେ ଆସିଥିଲେ, କିପରି ଆସିଥିଲେ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରହସ୍ୟ କ'ଣ, ସେମାନେ କେଉଁଠି ରହୁଛନ୍ତି, ଏସବୁ କିଛି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗରେ ଏତେ ଉଚ୍ଚ ରାଜତ୍ୱ କିପରି ମିଳିଥିଲା? କଳିଯୁଗରେ ତ ଏପରି ରାଜତ୍ୱ ନାହିଁ। ସେମାନେ କିପରି ଏହି ରାଜତ୍ୱ ପାଉଛନ୍ତି? ଏସବୁ କଥା ଏବେ ତୁମେ ପିଲାମାନେ ବୁଝୁଛ। ପିଲାମାନଙ୍କୁ ବାବାଙ୍କଠାରୁ ଭଲ ଭାବରେ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ମୋର ସିକିଲଧେ ଅର୍ଥାତ୍ ବହୁ ଦିନରୁ ଅଲଗା ହୋଇ ବର୍ତ୍ତମାନ ମିଳୁଥିବା ପିଲାମାନେ, ହେ ମୋର ଶାଳିଗ୍ରାମ ପିଲା, ମୁଁ ଏହି ଶରୀରରେ ଆସି ତୁମମାନଙ୍କୁ ଜ୍ଞାନ ବୁଝାଉଛି। ଏହି ବ୍ରହ୍ମାଙ୍କର ଶରୀରକୁ ବ୍ୟବହାର କରୁଛି। ବ୍ରହ୍ମାଙ୍କଠାରୁ ବ୍ରାହ୍ମଣମାନେ ଜନ୍ମ ନେଇଥାନ୍ତି।
ଅନ୍ୟ କୌଣସି ବି ସତ୍ସଙ୍ଗକୁ ଯିବାରେ ଏଇଭଳି କେହି ମନା କରନ୍ତି ନାହିଁ। ଏଠାକୁ ଆସିବା ପାଇଁ ମନା କରୁଛନ୍ତି, କାରଣ ବିଷ ଅର୍ଥାତ୍ କାମ ବିକାର ପାଇଁ ହିଁ ଝଗଡ଼ା ଲାଗୁଛି। ଯାହା ପାଇଁ ବାବା କହୁଛନ୍ତି, ଏହି ବିଷ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏହା ହେଉଛି ତୁମର ପ୍ରଥମ ନମ୍ବରର ଶତ୍ରୁ। ଏହି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ଯିଏ ତୁମକୁ ଆଦି ମଧ୍ୟ ଅନ୍ତ ଅର୍ଥାତ୍ ଜନ୍ମ ହେବା ପୂର୍ବଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଦେଉଛି।
ମାୟା ଏଭଳି ଦୁର୍ଗତି କରିଦିଏ, ଯାହାକି ଶ୍ରୀମତରେ ଚାଲିପାରନ୍ତି ନାହିଁ।
ସେଥିପାଇଁ କହୁଛନ୍ତି, ହେ ପତିତ ପାବନ ଆସ।
ପୁଣି ବିକାର ପାଇଁ ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର କରିଥାନ୍ତି।
ସମସ୍ତେ ଜାଣିଛନ୍ତି ଆମେ ପତିତ, ସେଥିପାଇଁ ତ ପବିତ୍ର ସନ୍ନ୍ୟାସୀମାନଙ୍କ ନିକଟରେ ମୁଣ୍ଡ ନୁଆଁଉଛନ୍ତି, କାରଣ ପବିତ୍ରତାର ଏକ ଆକର୍ଷଣ ରହିଛି।
ଏବେ ଅତ୍ୟାଚାର ସହନ କରିବା ମଧ୍ୟ ଅହୋ ସୌଭାଗ୍ୟ। ବାବାଙ୍କଠାରୁ ସମ୍ପତ୍ତି ତ ନେଇଯିବ ନା। ବହୁତଙ୍କ ଉପରେ ଅତ୍ୟାଚାର ହେଉଛି, କାରଣ ବିଷ ବିକାର ବିନା ରହିପାରୁନାହାନ୍ତି।
ସେଥିପାଇଁ ସେମାନଙ୍କୁ ଉଚ୍ଚ ସ୍ଥାନ ଦେଉଛନ୍ତି।
ଏହା ହେଉଛି ଦୁର୍ଗତିର ଦୁନିଆ।
ସେମାନେ ମଧ୍ୟ ଭାବୁଛନ୍ତି, ଆମ ଭଳି ଶ୍ରେଷ୍ଠ ଭାରତରେ ଆଉ କେହି ନାହାନ୍ତି।
ଏଠାରେ କାହାର ସଦ୍ଗତି ହୋଇପାରିବ ନାହିଁ। ଅମର ଲୋକ ଅର୍ଥାତ୍ ସତ୍ୟଯୁଗରେ ଆଦି ମଧ୍ୟ ଅନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ମିଳିଥାଏ।
ସେମାନଙ୍କୁ ମଧ୍ୟ ତୁମେ ଶକ୍ତିଶାଳୀ ଜ୍ଞାନର ବାଣ ମାରିଥିଲ। ଯଦି ସ୍ଥୂଳ ବାଣ ବା ତୀରର କଥା କହିଥାନ୍ତି, ତେବେ ଏପରି କେବେ କୁହନ୍ତେ ନାହିଁ।
ଶାସ୍ତ୍ରରେ ଦେଖାଇଛନ୍ତି, ଅମରନାଥ ଶିବ ବାବା ପାର୍ବତୀଙ୍କୁ କଥା ବା ଜ୍ଞାନ ଶୁଣାଇଥିଲେ।
ହେ ପରମପିତା ହିଁ ବାଣ ମରାଇଛନ୍ତି।
ତେବେ ସୂକ୍ଷ୍ମ ଲୋକରେ ତ କଥା ଶୁଣିବାର ଆବଶ୍ୟକତା ନାହିଁ।
ତାହା ହେଉଛି ଜ୍ଞାନର ବାଣ।
ତେଣୁ ଏହି ଜ୍ଞାନ ଶୁଣାଇବା କଥା କେଉଁଠୁ ଆସିଲା?
ତୁମେମାନେ ହେଉଛ ବ୍ରହ୍ମା କୁମାରୀ। ସେମାନେ ପୁଣି ବ୍ରହ୍ମା ବ୍ରହ୍ମକୁମାରୀ କହିଦେଉଛନ୍ତି।
ଯଦି ଅମର କଥା ଶୁଣାଇଲେ, ତେବେ ସୂକ୍ଷ୍ମ ଲୋକରୁ ପୁଣି କୁଆଡ଼େ ଗଲେ, କିଛି ବି ଜଣା ନାହିଁ।
କହୁଛନ୍ତି ବ୍ରହ୍ମ ହିଁ ଭଗବାନ। ବାବା କହୁଛନ୍ତି, ଏହା ତୁମର ଭ୍ରମ ଅଟେ।
ତେବେ ଏହି ସବୁ କଥାକୁ ଭଲ ଭାବରେ ବୁଝାଇବା ଦରକାର।
ଏବେ ତ ତୁମମାନଙ୍କ ନିକଟକୁ ସନ୍ନ୍ୟାସୀମାନେ ମଧ୍ୟ ବହୁତ ଆସୁଛନ୍ତି।
ଦୁନିଆର କଥା ଶୁଣାଇଲା ବାଲା ତ ବହୁତ ଅଛନ୍ତି। ପ୍ରଥମେ ସେମାନଙ୍କ କଥାକୁ ଶୁଣି ତାପରେ ବୁଝାଇବା ଦରକାର।
ବଡ଼ ବଡ଼ ଲୋକମାନେ ସନ୍ନ୍ୟାସୀମାନଙ୍କ ନିକଟକୁ ଯାଉଛନ୍ତି।
ଦଶହରା ସମୟରେ ବଡ଼ ବଡ଼ ଲୋକମାନେ ରାବଣକୁ ଦେଖିବା ପାଇଁ ଯାଆନ୍ତି।
କହୁଛନ୍ତି, ମହାତ୍ମାଜୀ, ଚାଲନ୍ତୁ, ଆମେ ଆପଣଙ୍କୁ ଭୋଜନ କରାଇବୁ।
ଜ୍ଞାନୀ ଲୋକ ନିଶ୍ଚିନ୍ତ ଭାବରେ ଯେ ମାଙ୍କଡ଼ମାନଙ୍କ ପରି ରାମକୁ ସାହାଯ୍ୟ କରିବେ।
ସେମାନଙ୍କର ବହୁତ ଆତିଥ୍ୟତା କରୁଛନ୍ତି। ଏହା ହେଉଛି ପବିତ୍ରତାର ପ୍ରଭାବ।
କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ତ ଦେଶ ଦେଶ ଭିତରେ ଲଢ଼େଇ କରି ଚାଲିଛନ୍ତି।
ଆଜିକାଲି ତ କେହି କେହି ଡାକୁମାନେ ମଧ୍ୟ ସନ୍ନ୍ୟାସୀଙ୍କର ବେଶ ଧାରଣ କରି ନେଉଛନ୍ତି।
ସେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ସନ୍ତାନ ହୋଇଥିଲେ ମଧ୍ୟ ପରସ୍ପର ଭିତରେ ଲଢ଼ୁଛନ୍ତି।
ତୁମେମାନେ ତ ବିଲକୁଲ ସ୍ୱଚ୍ଛ ଅର୍ଥାତ୍ ସିଧା ସାଦା ଅଟ ଏବଂ ରାଜଋଷି ମଧ୍ୟ ଅଟ।
ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଛି।
ଏବେ ତୁମେମାନେ ଉପରୁ ତଳ ପର୍ଯ୍ୟନ୍ତ ସବୁ ବୁଝି ସାରିଛ।
ତୁମମାନଙ୍କୁ ତ ଡ୍ରାମାର ଜ୍ଞାନ ମିଳିଗଲା, ସେଇଥିପାଇଁ ତ ତୁମେମାନେ ପୁରୁଷାର୍ଥ କରୁଛ।
ଜାଣିଛ, ଆମେମାନେ ହିଁ ଦେବତା ଅଥବା ଲକ୍ଷ୍ମୀ ନାରାୟଣ ହୋଇ ପ୍ରାରବ୍ଧ ଭୋଗ କରୁଛୁ।
ଜାଣୁଛ ଏବେ ଖେଳ ଶେଷ ହେବାକୁ ଯାଉଛି। ବାବାଙ୍କଠାରୁ ଆମକୁ ସମ୍ପତ୍ତି ନେବାର ଅଛି। ଡ୍ରାମାର ଏହି ରହସ୍ୟ ଆଉ କାହାର ବୁଦ୍ଧିରେ ନାହିଁ।
ଆଧା କଳ୍ପ ପରେ ପୁଣି ଯେତେବେଳେ ଅନ୍ୟାନ୍ୟ ଧର୍ମ ସବୁ ଆସୁଛନ୍ତି, ସେତେବେଳେ ଯାଇ ଯୁଦ୍ଧ ଆଦି ଲାଗୁଛି।
ବାବା ଆସି ସବୁ ରହସ୍ୟ ବୁଝାଉଛନ୍ତି। ଏଠାରେ ପାଠ ସେହି ପତିତ ପାବନ ପିତା ହିଁ ପଢ଼ାଉଛନ୍ତି।
ଏସବୁ ମଧ୍ୟ ଡ୍ରାମାରେ ଅଛି।
ସମସ୍ତ ମହାନତା ତାଙ୍କର ହିଁ ଅଟେ।
ତୁମେମାନେ ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ଜ୍ଞାନବାନ ହୋଇଯାଉଛ।
ମାୟା ଆମକୁ କେତେ ନୀଚ କରିଦେଉଛି। ଉଚ୍ଚରୁ ଉଚ୍ଚ ବାବା ଆସି ପୁଣି ଉଚ୍ଚ କରୁଛନ୍ତି। କହୁଛନ୍ତି, ପିଲାମାନେ, ଏବେ ମୋଠାରୁ ଶୁଣ। ପୁରୁଣା ଦେହର ଅଭିମାନକୁ ତ୍ୟାଗ କରିବାର ପୁରୁଷାର୍ଥ କରୁଥାଅ।
ଚକ୍ରବର୍ତ୍ତୀ ରାଜା ହେବା ପାଇଁ ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିଯାଇଛ।
ଏବେ ତ ତୁମକୁ ପତିଙ୍କର ପତି ମିଳିଗଲେ, ଯିଏକି ସ୍ୱର୍ଗର ରାଜ୍ୟପଦ ଦେଉଛନ୍ତି।
ଭାରତରେ ଦ୍ୱିମୁକୁଟଧାରୀ ରାଜା ରାଣୀ ଏହି ଲକ୍ଷ୍ମୀ ନାରାୟଣ ହିଁ ଥିଲେ।
ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ ଥାନ୍ତି।
ସେଥିପାଇଁ ଏକ ମୁକୁଟଧାରୀ ରାଜାମାନେ ସେମାନଙ୍କୁ ନମସ୍କାର କରୁଛନ୍ତି।
ଏହା ହେଉଛି ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଦୁନିଆ ତ ଗୋଟିଏ, ଯିଏକି ସମ୍ପୂର୍ଣ୍ଣ ନିର୍ବିକାରୀ ଓ ସମ୍ପୂର୍ଣ୍ଣ ବିକାରୀ ହେଉଛି।
ତାଙ୍କ ଭିତରେ ପବିତ୍ରତାର ଶକ୍ତି ଥିଲା। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତାମାନେ ଥିଲେ।
ପ୍ରଥମେ ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି।
ଗାୟନ ମଧ୍ୟ କରୁଛନ୍ତି ସର୍ବଗୁଣ ସମ୍ପନ୍ନ।
ଏହି ଚିତ୍ରଗୁଡ଼ିକ ବହୁତ ମୂଲ୍ୟବାନ ଅଟେ।
ଏଇଭଳି ଗାୟନ କାହିଁକି କରୁଛନ୍ତି?
ବିଦେଶରେ ଯଦି କାହାକୁ ଭଲ ଭାବରେ ବୁଝାଇ ଏହି ଚିତ୍ର ଦେବ, ତେବେ କହିବେ, ଏହା ତ ବହୁତ ଭଲ ଜିନିଷ।
କାରଣ ନିଜେ ପୂଜାରୀ ବିକାରୀ ଅଟନ୍ତି। ଏହି ସାରା ଖେଳ ଭାରତ ଉପରେ ହିଁ ଆଧାରିତ।
କିପରି ସୃଷ୍ଟିଚକ୍ର ଘୁରୁଛି, କାହାର କାହାର ରାଜବଂଶ ରାଜ୍ୟ କରୁଛନ୍ତି, ସମସ୍ତଙ୍କର ଚିତ୍ର ଏହା ଭିତରେ ଅଛି।
ଦୁଇ ମୁକୁଟଧାରୀ ଏବଂ ଏକ ମୁକୁଟଧାରୀ। ବର୍ତ୍ତମାନ ତ କୌଣସି ମୁକୁଟ ହିଁ ନାହିଁ।
ଯେକୌଣସି ଧର୍ମର ହୋଇଥିଲେ ମଧ୍ୟ ବୁଝାଇଲେ ଖୁସି ହେବେ।
ତୁମେମାନେ ଜାଣିଛ, ଆମେ ପୁନର୍ବାର ଦେବତା ହେବାକୁ ଯାଉଛୁ।
ହଁ, ଆଗକୁ ଗଲେ ଜଣେ ଅନ୍ୟ ଜଣଙ୍କ ଠାରୁ ସବୁ ଶୁଣିବାକୁ ପାଇବେ।
ତୁମ ଆତ୍ମାରେ ମାୟାର ପାଞ୍ଚ ବିକାର ଯେଉଁ ମଇଳା ଲାଗିଛି, ତାହା ବର୍ତ୍ତମାନ ପରିଷ୍କାର କରାଯାଉଛି।
ଏହା ତ ବହୁତ ଭଲ ଜ୍ଞାନ। ବିଦେଶକୁ ଯଦି କେହି ଜ୍ଞାନବାନ ଆତ୍ମା ଯିବେ, ତେବେ ବହୁତ ଭଲ ସେବା କରିପାରିବେ।
ବାବା କହୁଛନ୍ତି, ମୁଁ ହେଉଛି ଧୋବା, ବଡ଼ରୁ ବଡ଼ ପଣିଆ ମଧ୍ୟ ଅଟେ।
ଆଚ୍ଛା।
ତୁମମାନଙ୍କର ଆତ୍ମାରୂପୀ ଗହଣାକୁ ବର୍ତ୍ତମାନ ଭାଟିରେ ପକାଉଛି। ତୁମେମାନେ ପୁଣି ସ୍ୱଚ୍ଛ ଗହଣା ହୋଇଯିବ। ବାବା ବାରିଷ୍ଟର ଓକିଲ ମଧ୍ୟ ଅଟନ୍ତି।
ଧାରଣା ପାଇଁ ମୁଖ୍ୟ ସାର, କର୍ମ, ଅକର୍ମ, ବିକର୍ମର ଗତିକୁ ବୁଦ୍ଧିରେ ରଖି ଶ୍ରେଷ୍ଠ କର୍ମ କରିବାକୁ ହେବ।
ତୁମକୁ ପାଞ୍ଚ ବିକାରର ଜେଲରୁ ମୁକ୍ତ କରୁଛନ୍ତି, ସ୍ୱତନ୍ତ୍ର କରୁଛନ୍ତି। ବର୍ତ୍ତମାନ ତୁମେମାନେ ରାବଣର ଜେଲରେ ଅଛ।
ପାଠପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। ନମ୍ବର, ଜ୍ଞାନ ଦାନ କରିବା ଦ୍ୱାରା ହିଁ ନିଜର ଧାରଣା ହେବ।
ବାବା ତୁମକୁ ଜେଲରୁ ମୁକୁଳାଇବା ପାଇଁ ଓକିଲାତି ଶିଖାଉଛନ୍ତି।
ତେଣୁ ଦାନ ନିଶ୍ଚିନ୍ତ କରିବାକୁ ହେବ। କେବେ ବି ବାବାଙ୍କର ଆଜ୍ଞାକୁ ବେଖାତିର କରିବାର ନାହିଁ।
କିପରି ନିଜକୁ ମୁକୁଳାଇ ପାରିବ? ବାବା କହୁଛନ୍ତି, ମୁଁ ନିଜର କର୍ତ୍ତବ୍ୟ ଶେଷ କରି ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେଇ ପୁଣି ଗୁପ୍ତ ହୋଇଯିବି।
ବରଦାନ, ସବୁ ପ୍ରକାରର ବ୍ୟର୍ଥ ଝଞ୍ଝଟରୁ ମୁକ୍ତ ରହି ନିର୍ବିଘ୍ନରେ ସେବା କରୁଥିବା ଅଖଣ୍ଡ ସେବାଧାରୀ ହୁଅ।
ତୁମେମାନେ ଖୁସି ହୋଇଯିବ।
ଏମିତି ତ ସମସ୍ତେ ସେବା କରୁଛନ୍ତି, କିନ୍ତୁ ଯେଉଁମାନେ ସେବା କରୁଥିଲେ ମଧ୍ୟ ସର୍ବଦା ନିର୍ବିଘ୍ନରେ ରହିଥାନ୍ତି, ସେଇମାନଙ୍କର ହିଁ ମହତ୍ତ୍ୱ ରହିଛି।
ରାଜଧାନୀକୁ ପ୍ରାପ୍ତ କରିନେବ। ତାପରେ ମୁଁ ବାନପ୍ରସ୍ଥରେ ବସିଯିବି। ଆଚ୍ଛା, ସବୁଠାରୁ ଭାଗ୍ୟଶାଳୀ କିଏ?
ସେବା ଭିତରେ କୌଣସି ପ୍ରକାରର ବିଘ୍ନ ନ ଆସୁ।
ବାବା କହୁଛନ୍ତି, କନ୍ୟାମାନେ ହିଁ ସବୁଠାରୁ ଭାଗ୍ୟଶାଳୀ।
ବାତାବରଣର ହେଉ ବା ସଙ୍ଗର ବା ଆଳସ୍ୟର ହେଉ, ଯଦି କୌଣସି ପ୍ରକାରର ବିଘ୍ନ ଆସିଲା, ତେବେ ସେବା ଖଣ୍ଡିତ ହୋଇଗଲା।
ବାବା କହୁଛନ୍ତି, ମୁଁ ତ ନିଜର କର୍ତ୍ତବ୍ୟ ପାଳନ କରୁଛି। ତୁମେମାନେ ପତିତ ଦୁଃଖୀ ହୋଇଯାଇଛ।
ଅଖଣ୍ଡ ସେବାଧାରୀ କେବେ ବି କୌଣସି ବିଘ୍ନର ବଶୀଭୂତ ହୋଇପାରିବ ନାହିଁ।
ତେଣୁ ଡାକୁଛ। ତେବେ ପିତାର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ମୁକ୍ତି ଜୀବନମୁକ୍ତି ଦେବା।
ତେଣୁ ଟିକିଏ ବି ବିକଳ୍ପ ମାତ୍ରାରେ ମଧ୍ୟ ବିଘ୍ନ ନ ରହୁ, ସେଇଥିପାଇଁ ସବୁ ପ୍ରକାରର ବ୍ୟର୍ଥ ଝଞ୍ଝଟ ଠାରୁ ମୁକ୍ତ ରୁହ।
ଏଇଭଳି ମୁକ୍ତିଦାତା ଆଉ କେହି ନାହାନ୍ତି। ବାକି ସେମାନେ ତ ନିଜ ଉପରେ ଅନେକ ପ୍ରକାରର ଉପାଧି ଲଗାଇ ଦେଉଛନ୍ତି।
ତେବେ କୁହାଯିବ ସଫଳ ଏବଂ ଅଖଣ୍ଡ ସେବାଧାରୀ। ସ୍ଲୋଗାନ, ଯେଉଁମାନେ ମନରେ ଏବଂ ବୁଦ୍ଧିରେ ସଚ୍ଚୋଟ ହେଇଥିବେ, ସେଇମାନେ ହିଁ ବାବାଙ୍କ ଠାରୁ, ଏହି ଈଶ୍ୱରୀୟ ପରିବାର ଠାରୁ ସ୍ନେହ ପାଇପାରିବାର ପାତ୍ର ଅଟନ୍ତି।
କିନ୍ତୁ ତାହା ସବୁ ବିଲକୁଲ ବେନିୟମ କାର୍ଯ୍ୟ ଅଟେ। ବର୍ତ୍ତମାନ ମନୁଷ୍ୟମାନଙ୍କର ବିନାଶ କାଳରେ ବିଲକୁଲ ବିପରୀତ ବୁଦ୍ଧି ହୋଇଯାଇଛି। ତୁମେ ପିଲାମାନେ ବାବା ବାବା କହି ଚାଲିଛ।
ଓମ୍ ଶାନ୍ତି।